ମିଶାଇଲେ ଦୁଇ ଦେଶ। ମୁଣ୍ଡ ନୁଆଇଲେ ଡୋନାଲ୍ଡ ଟ୍ରମ୍ପ। ଭୁରି ଭୁରି ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼। ବାରମ୍ବାର ମିଟିଂ କରୁଛନ୍ତି, ଗୋଟେ ପରେ ଗୋଟେ ଦେଶକୁ ଟାର୍ଗେଟ କରୁଛନ୍ତି। ଭାରତକୁ ଟାର୍ଗେଟ କରି ଅନ୍ୟ ଦେଶମାନଙ୍କ ସହ ହାତ ମିଶାଉଛି ଆମେରିକା। ହେଲେ ଏଭଳି କରିବା ଦ୍ୱାରା ଆମେରିକା ହିଁ ତା ନିଜର କ୍ଷତି କରୁଛି। ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଘୋଷଣା କରି ଭାରତର ଶତ୍ରୁ ସାଜିଛି ଆମେରିକା। ଯେଉଁଠି ଦିନେ ଭାରତ ଆମେରିକା ଭଲ ବନ୍ଧୁ ଦେଶ ବୋଲି ଚର୍ଚ୍ଚା ହେଉଥିଲା, ସେଠି ବର୍ତ୍ତମାନ ଦୁଇ ଦେଶ ଶତ୍ରୁ ପାଲଟିଛନ୍ତି। ଆଉ ଏବେ ଭାରତ ସରକାର ବଡ଼ ପ୍ଲାନ୍ କରୁଛନ୍ତି ଆମେରିକାକୁ ପାନେ ଦେବା ପାଇଁ, ଯେଉଁ ଖବର ପରେ ଥରହର ଟ୍ରମ୍ପ ସରକାର। ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଏବଂ ଚାଇନା ପାଇଁ 90 ଦିନର ଟାରିଫ ରିହାତି। ଯେଉଁଠି ଦିନେ ଆମେରିକା 245% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ଧମକ ଦେଇଥିଲା, ସେଠି ନିଜ ମନ ପରିବର୍ତ୍ତନ କରିଦେଇଛି। ଚାଇନା ସହ ହାତ ମିଶାଇଛନ୍ତି ଟ୍ରମ୍ପ। ଦୁଇ ଦେଶର ବାଣିଜ୍ୟ ସମ୍ପର୍କ ପର୍ଯ୍ୟାୟକ୍ରମେ ସହଜତା ଆଡ଼କୁ ଗତି କରୁଛି। ଏହା ବଜାରକୁ ସ୍ଥିର କରିବାରେ ଏବଂ ବିଶ୍ୱ ବାଣିଜ୍ୟକୁ ସମର୍ଥନ କରିବାରେ ସାହାଯ୍ୟ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ଏହା ଘୋଷଣା କରିଛନ୍ତି ଯେ ମୁଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛି, ଯାହାପରେ ଚାଇନା ଉପରେ ଟାରିଫ ସ୍ଥଗିତତାକୁ ଆଉ 90 ଦିନ ପାଇଁ ବୃଦ୍ଧି କରାଯିବ। ଚୁକ୍ତିନାମା ସହିତ ଜଡ଼ିତ ଅନ୍ୟ ସମସ୍ତ ଜିନିଷ ସମାନ ରହିବ। ଆମେରିକାର ଏହି ନିଷ୍ପତ୍ତି ଉପରେ ଚାଇନା ମଧ୍ୟ ଖୁସି ପ୍ରକାଶ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାଇନା ପ୍ରତି ମନୋଭାବ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଯାହା ଉପରେ ସେ ଏପ୍ରିଲ ମାସରେ ଭାରୀ ଟାରିଫ ଲାଗୁ କରିଥିଲେ, ସେ ଏବେ ରିହାତି ଘୋଷଣା କରିଛନ୍ତି। ଆମେରିକା ଚାଇନା ସାମଗ୍ରୀ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଟାରିଫକୁ 90 ଦିନ ପାଇଁ ରିହାତି କରିଛି। ଅର୍ଥାତ୍ ଏହି ରିହାତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବ। କେବଳ ଏତିକି ନୁହେଁ, ଟ୍ରମ୍ପ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ଏକ ମିଳିତ ବିବୃତ୍ତି ଜାରି କରି ଆମେରିକା ଏବଂ ଚାଇନା ଘୋଷଣା କରିଛନ୍ତି, ଉଭୟ ଦେଶ ପରସ୍ପର ଉପରେ ଲଗାଯାଇଥିବା ଅତିରିକ୍ତ ଟାରିଫ ଉପରେ ସ୍ଥଗିତତାକୁ ଆଉ 90 ଦିନ ପାଇଁ ବୃଦ୍ଧି କରାଯାଉଛି। ଲଣ୍ଡନ ଏବଂ ଷ୍ଟକହୋମରେ ବାଣିଜ୍ୟ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୈଠକରେ 90 ଦିନ ପାଇଁ ଟାରିଫ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଆମେରିକା ଚାଇନା ସାମଗ୍ରୀ ଉପରେ 30% ଟାରିଫ ଲଗାଇଛି। କିନ୍ତୁ ଏପ୍ରିଲରେ ଆମେରିକା ଚାଇନା ଉପରେ 245% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ଧମକ ଦେଇଥିଲା ଏବଂ ଚାଇନା ପ୍ରତିଶୋଧ ସ୍ୱରୂପ 125% ଟାରିଫ ଲଗାଇବ ବୋଲି କହିଥିଲା। ବର୍ତ୍ତମାନ ଟାରିଫ ସ୍ଥଗିତ ରହିଥିବାର ଅର୍ଥ ହେଉଛି, ଚାଇନାରୁ ଆମେରିକା ଯାଉଥିବା ସାମଗ୍ରୀ ଉପରେ କେବଳ 30% ଟାରିଫ ଲଗାଯିବ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଆମେରିକା ଚାଇନା ସହ ହାତ ମିଶାଇ ଭାରତକୁ ଟାର୍ଗେଟ କରୁଛି। Bureau report, Argus digital.